ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତା ପୂର୍ବରୁ ପୁରୀ ସହରରେ ବନ୍ଦ ହେବ ଥର୍ମୋକୋଲ ପ୍ଲେଟ୍, ପଲିଥିନ୍ ଏବଂ ପାଣି ପାଉଚ୍। ରଥ ସମୟରେ ସହରକୁ ପରିଷ୍କାର ରଖିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏଥିପାଇଁ ଗଠିତ ହୋଇଛି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍। ରଥ ପୂର୍ବରୁ ରଥ ସମୟରେ ସେମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ କରିବେ। ଆଜିର ବୈଠକରେ ଜିଲ୍ଲାପାଳ ପୌରସଂସ୍ଥାକୁ ତାଗିଦ କରିଛନ୍ତି। ସପ୍ତାହକ ଭିତରେ ସହରର ପ୍ରମୁଖ 6ଟି ନଳାକୁ ସଫା କରିବା ସହ ବାକି ନଳା ସଫା କରିବାକୁ ରିପୋର୍ଟ ଦେବାକୁ କୁହାଯାଇଛି। ସମୁଦ୍ରକୂଳ ଅଞ୍ଚଳ ଏବଂ ବଡ଼ଦାଣ୍ଡରେ ଥିବା ସ୍ୱେରେଜ ଚାମ୍ବରକୁ ସଫା କରିବା ସହ ସବୁଥିରେ ସ୍ଲାବ୍ ପକାଇବା ପାଇଁ ମଧ୍ୟ ସପ୍ତାହେ ସମୟ ଦିଆଯାଇଛି। ଡେଡ୍ଲାଇନ୍ ଭିତରେ ସମସ୍ତ କାମ ସାରିବା ପାଇଁ କୁହାସରିଥିବା ବେଳେ ନ ସରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏଥିସହ ପୁରୁଣା ବସ୍ଷ୍ଟାଣ୍ଡର ମରାମତି ସରିଥିବା ବେଳେ ଜୁଲାଇ 8ରେ ଏହାକୁ କାର୍ଯ୍ୟକ୍ଷମ ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ କମିଟି ବୈଠକ ଆସନ୍ତା 6ରେ ହେବ।
51ଟି ନଳା ଅଛି। ଯେଉଁ 6ଟି ନଳା, ଯେଉଁ ଆମର ମେଜର ନଳା କୁହାଯାଉଛି, ଆମର କ୍ରସ୍ ଡ୍ରେନ୍ ଯେଉଁ ଅଛି ମେଡ଼ିକାଲ ଛକରୁ ଇଏ, ତା ଭିତରେ ଯେଉଁ ଆମେ ପ୍ରଫେସନାଲକୁ ଦେଇଛୁ, ସେମାନେ ତା ଦେହରେ ଗୋଟେ ରାଉଣ୍ଡ ତା ଦେହରେ ପଶିକି ଜରି ଫରି ସବୁ କାଢ଼ିଲେଣି। ଏବଂ ତାପରେ ସେଇ ଯେଉଁ 6ଟି ନଳା ସେ କାମ ଚାଲିଛି। ଅର୍ବାନ ହାଟ ନଳା ବି ସଫା ଚାଲିଛି। ବାଙ୍କି ମୁହାଣ ପାଖରେ ବି ଆଜି ସ୍ଲସ୍ କଢ଼ା ହେଉଛି, ଚାଲିଛି, ସରିଯିବ।
ପଦକ୍ଷେପ ନିଆଯାଉଛି। ଆମେ ପୁରା ଅହରହ ସେଥିରେ ବ୍ୟସ୍ତ ଅଛନ୍ତି ଆମର ଅଧିକାରୀମାନେ। ଆମର ସମୟକୁ ସମୟ କଥା ତର୍ଜମା କରାଯାଉଛି, କାର୍ଯ୍ୟକ୍ରମ ଅଗ୍ରଗତି ହେଲାଣି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ ସମୀକ୍ଷା କରିଥିଲେ। ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଆମର ଯେମିତି ଆପଣ କହିଲେ ଯେଉଁ ପରିମଳ କଥା ହେଉ, ଯେ ସ୍ୱେରେଜ କଥା ହେଉ, ସ୍ୱେରେଜର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ପରିମଳ ବିଷୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ମୋ ପାଖରେ ଏଇଠି ଅଛନ୍ତି। ଆମେ ଚେଷ୍ଟିତ ଅଛୁ, ନିଶ୍ଚିନ୍ତ ଆଶା ଯେ ଆମେ ରଥଯାତ୍ରା ପୂର୍ବରୁ ସବୁ କାମ ଆମେ